ଦୂର ହେଲା ଅନ୍ଧାର, ପରିବାରର ପ୍ରଗତିରେ ବାଧକ ହେବନି ବିଦ୍ୟୁତ୍। କେନ୍ଦ୍ର ଏବଂ ରାଜ୍ୟର ମିଳିତ ପ୍ରୟାସରେ ସୌଭାଗ୍ୟ ଯୋଜନାରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଫୁଲଟା ପଞ୍ଚାୟତରେ ଆଲୋକିତ ହେଲା ଦୁଇଟି ଗାଁ। ସମ୍ପୂର୍ଣ୍ଣ ମାଗଣାରେ ଗରିବ ଲୋକଙ୍କୁ ମିଳିଲା ବିଜୁଳି, ଯାହାକୁ ନେଇ ଏବେ ଗରିବ ପରିବାରରେ ଖୁସି। ଆଉ ଅନ୍ଧାରରେ ରହିବନି ଗାଁର କୌଣସି ପରିବାର।
ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଫୁଲଟା ପଞ୍ଚାୟତ। ଅନ୍ଧକାରରେ ଥିଲେ ପଞ୍ଚାୟତର ବୁରୁକୁଦି ଓ ସାନ ଖଜୁରିଆ ଗାଁର 40 ପରିବାର। ପଡ଼ୋଶୀଙ୍କ ଘରେ ପାଠ ପଢୁଥିଲେ ପିଲା। ସଞ୍ଜ ନଇଲେ ଅନ୍ଧକାର ଭିତରେ ଜୀବନ ବିତାଉଥିବା ଲୋକଙ୍କ ଜୀବନରେ ଆଲୋକ ଆଣିଛି ସୌଭାଗ୍ୟ। ଦୁଇ ଗାଁର ସଭିଙ୍କ ଘରେ ଏବେ ବିଜୁଳି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସରେ ମାଗଣାରେ ମିଳିଛି ବିଜୁଳି ସଂଯୋଗ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ଅନ୍ଧାରା ଥିଲୁ, ଅସୁବିଧା ଯୋଗୁଁ ଆଉ ପଇସା ଅଭାବ ଯୋଗୁଁ କରେଣ୍ଟ ଆଣିପାରୁନଥିଲୁ। ଆଉ ଏବେ କରେଣ୍ଟ ଦେବା ଯୋଗୁଁ ସରକାର ତରଫରୁ ଟିକେ ଖୁସି ଅଛୁ। ଅନ୍ଧାରରେ ଚଳୁଥିଲୁ ଡାବି ଲଗେଇକିରି, ଆଉ ସାହି ପଡ଼ିଶାରେ କରେଣ୍ଟ ସମସ୍ତଙ୍କର ଥିଲା, ଆମର ନଥିଲା। ଆଉ ଏବେ ମିଳିବା ଯୋଗୁଁ ଖୁସିରେ ଅଛୁ।
ଲାଇଟ୍ ନଥିଲା ବେଳକୁ ବଡ଼ ଦୁଃଖରେ ରହୁଥିଲୁ, ଏବେ ଟିକେ ପୁରା ଖୁସି ଅଛୁ। ଏବେ ସୌଭାଗ୍ୟ ଯୋଜନାରେ ଫ୍ରିରେ ମିଳିଲା, ଖୁସି ଲାଗିଲା।
ବିଦ୍ୟୁତ୍ ଆଲୋକରୁ ବଞ୍ଚିତ ହୋଇଥିବା ପରିବାରକୁ ମିଳିଛି ମାଗଣାରେ ବିଦ୍ୟୁତ୍ ସଂଯୋଗ। ସରପଞ୍ଚ କହିଛନ୍ତି, ଦୂର ହେଲା ଧନୀ ଓ ଗରିବ ମଧ୍ୟରେ ଥିବା ଭେଦଭାବ। ଗୋଟିଏ ଘରକୁ ବିଦ୍ୟୁତ୍ ସଂଯୋଗ ପାଇଁ 3500ରୁ 4000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହା ଦେବାକୁ ଅସମର୍ଥ ଥିଲେ ଅନେକ ପରିବାର। ଏଭଳି ପରିବାରକୁ ଚିହ୍ନଟ କରାଯାଇ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିବା ଏସ୍ଡିଓ କହିଛନ୍ତି।
ବର୍ତ୍ତମାନକୁ ଆମର ଫୁଲ ଆମର ବୁର୍କୁଦି ଏବଂ ଖଜୁରିଆ, ସାନ ଖଜୁରିଆ, ପୁରୁଣା ଖଜୁରିଆ ଅଲରେଡ଼ି ଆମ ସୌଭାଗ୍ୟରେ ସେମାନେ କନେକ୍ସନ୍ ପାଇସାରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଏବେ। ମାନେ ଗରିବ ଲୋକ ମଧ୍ୟ ଲାଇନ୍ ପାଇପାରିଲେ, ଧନୀ ଲୋକ କନେକ୍ସନ୍ ନେଇଥିଲେ, ଗରିବ ଲୋକମାନେ ଲାଇନ୍ ପାଇପାରିଲେ, ସେଥିପାଇଁ ତାଙ୍କେ ବହୁତ ଖୁସି ଅଛନ୍ତି।
ଲୋକ ପାଖାପାଖି ମିଟର ସହ 3000 ଟଙ୍କା ଖର୍ଚ୍ଚ ହେଉଥିଲା, ଯେଉଁଟାକି ଦେବା ପାଇଁ କେତେ ଜଣ ବି ସକ୍ଷମ ନଥିଲା କିମ୍ବା କେତେ ଲୋକ ବି ତାଙ୍କର ଓନ୍ ଇଣ୍ଟରେଷ୍ଟରେ ନେଉନଥିଲେ। ସୌଭାଗ୍ୟ ଯୋଜନାରେ ଆଉ କିଏ ବି ଅନ୍ଧାରରେ ରହିବେନି। ଯେଉଁମାନଙ୍କର ଲାଇନ୍ କଟିକି ଅଛି ସେମାନେ ଚାହିଁବେ ହେଲେ ବି ସେମାନେ ବି ପାଇପାରିବେ ଲାଇନ୍। ସେମାନେ ଆଇଦର ପଇସା ବାନ୍ଧିବେ, ନହେଲେ ବି ସେମାନଙ୍କୁ ଡାଇରେକ୍ଟଲି ଆମେ ଦେଇପାରିବା ସେଟାକୁ, କିନ୍ତୁ ପୁରୁଣା ବିଲ୍ ତାଙ୍କର ଜେନେରେଟ୍ ହେବ।
ଆସନ୍ତା ଅକ୍ଟୋବର 2 ତାରିଖ ସୁଦ୍ଧା ସମସ୍ତ ଘରକୁ ବିଜୁଳି ପହଞ୍ଚାଇବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ତ୍ୱରାନ୍ୱିତ କରାଯାଇଛି ସୌଭାଗ୍ୟ ଯୋଜନା। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।